ଗାଁ ବିବାଦକୁ ପୁରିଲା 10 ମାସ, ହେଲେ ବାହାରି ପାରୁନାହିଁ ନିଷ୍କର୍ଷ। ଜାରି ରହିଛି ବିଏନ୍ଏସ୍ 163 ଧାରା, ପହରା ଦେଉଛି ପୋଲିସ। ଦୋକାନ ବଜାର ବନ୍ଦ, ଲୋକଙ୍କ ରୋଜଗାର ମଧ୍ୟ ବନ୍ଦ। ଦୁଇ ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଓସ୍ତପୁର ଓ କୋଟପଲ୍ଲା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦକୁ ପୁରିଲା 10 ମାସ। ପୂର୍ବପରି ରହିଛି ଭଙ୍ଗାରୁଜା ଦୋକାନ ଘର। ଟେଣ୍ଟ ଟାଣି ଖରା, ବର୍ଷା, ଶୀତ କାକରରେ ଦିନ ରାତି ଜଗି ରହିଛି ବାଘମାରି ପୋଲିସ। ଜିଲ୍ଲା ପ୍ରଶାସନ ବିଏନ୍ଏସ୍ 163 ଧାରା ବଳବତ୍ତର ଥିବାରୁ ଉଭୟ ଗାଁ ପ୍ରାୟତଃ ପୁରୁଷ ଶୂନ୍ୟ। ଦୁଇଟି ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସୁନାହାନ୍ତି ପିଲା। ଦୁଇ ଗାଁର ବିବାଦରେ ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି।
ଦାୟୀ ଆମେ କହୁଛୁ ପ୍ରଶାସନକୁ। ପ୍ରଶାସନ ସବୁ ପ୍ରମାଣ ଥାଇକିରି, ସବୁ କିଛି ତାଙ୍କ ସବୁ ଜାଣିକିରି ସେ ଆମ ସାଙ୍ଗରେ ଖେଳ ଖେଳିଲେ। ଆମେ ହଇରାଣ ହଉଛୁ। ଆମ ଗାଁ ବଜାର ଉନ୍ନତି ହଉଥିଲା, ଉଠି ଆସୁଥିଲା। ଆମ ଗାଁ ବଜାରକୁ ଆଜି ଯଦି ବଜାର ଏଇଭଳିଆ ଅବସ୍ଥାରେ ପଡିଥାଏ, କେବଳ ପ୍ରଶାସନ ସେଥିପାଇଁ ଦାୟୀ।
ସିଏ କହୁଛନ୍ତି ଏଇଟା ଆମ ଜାଗା, ଆମ ମୌଜା, ଆଉ କଣ? ଆଉ ଯଦି ତାଙ୍କ ଜାଗା, ତାଙ୍କ ମୌଜା, ତାଙ୍କ ମୌଜାକୁ ଆମେ ଯିବୁନୁ କି ଆମ ମୌଜାକୁ ସିଏ ଆସିବେନି। ପୋଲିସ ପହରା ଦେଲେ କଣ ହବ? ପୋଲିସ ସାଙ୍ଗେ ବସିଛି, ତାଙ୍କ କାମ ଚାଲିଛି, ସବୁ କାମ ହିଁ ଚାଲିଛି। ତେଣୁ ଏଥିପାଇଁ ପ୍ରଶାସନ ହିଁ ସବୁରେ ଦାୟୀ।
2025 ଅଗଷ୍ଟରେ ଗାଁର ନାମ ଫଳକକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ତାତିଥିଲେ ଦୁଇ ଗାଁର ବାସିନ୍ଦା। ଉଭୟ ଗାଁର ବହୁ ଦୋକାନ ଘର ଭଙ୍ଗାରୁଜା ସହ ପୋଡ଼ାଜଳା ହୋଇଥିଲା। ଗଣ୍ଡଗୋଳ ହୋଇ ଅନେକ ଆହତ ହୋଇଥିଲେ। ବହୁ ପରିଶ୍ରମ ପରେ ପୋଲିସ ବାହିନୀ ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ପୋଲିସ ଅନେକଙ୍କୁ ଗିରଫ କରି ଶାନ୍ତି କମିଟି ଗଠନ କରିଥିଲା। ତଥାପି ସମାଧାନର ବାଟ ବାହାରି ପାରିନାହିଁ। ସେପଟେ ଉଭୟ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ଅନ୍ୟପଟେ ବେଗୁନିଆ ତହସିଲଦାର ଦୁଇ ଗାଁର ଲୋକଙ୍କ ଉପରେ ପାଲଟା ଦୋଷ ଲଦିଛନ୍ତି।
ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ଦି ଜଣଙ୍କୁ ଆମେ ଶୁଣିବା ପାଇଁ ଚେଷ୍ଟା କରୁଛୁ। ଦି ଜଣଙ୍କର କ'ଣ କ୍ଲେମ୍ସ ରହିଛି, କ'ଣ ଅବଜେକ୍ସନ୍ସ ରହିଛି, ଆମେ ଶୁଣିବା ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଯେ ଏଇଟା ମିଳିମିଶି ଆପୋଷ ଗୋଟେ ମିଳିମିଶିକି ଏଇଟାକୁ ସମାଧାନ କରାଯାଉ, ନା କି ଆମେ କାହା ପଟେ ଜଣଙ୍କୁ ଶୁଣିକି ଆମେ ସମାଧାନ କରିବୁ। କିନ୍ତୁ ଯଦି ଗୋଟେ ଗାଁ ଲୋକ ଯେମିତି ଓସ୍ତପୁର ଆମକୁ ସହଯୋଗ କରୁନାହାନ୍ତି, ଯଦି ସହଯୋଗ କରିବେନି, ଆଗାମୀ ଦିନରେ ବି ସହଯୋଗ କରିବେନି, ତ ଆମେ ଆମର ଯାହା ପ୍ରଶାସନିକ ନିଷ୍ପତ୍ତି ହେବ ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ। ଏହାର ଗୋଟେ ହିଁ ବିକଳ୍ପ ଅଛି ଯେ ଦିଟା ଯାକ ଯୋଉ ଗାଁ ଅଛି, କୋଟପଲ୍ଲା, ଓସ୍ତପୁର, ସେମାନେ ଆମେ ଯେତେବେଳେ ମିଟିଂ ଡାକୁଛୁ ସେତେବେଳେ ସେମାନେ ଦି ଜଣ ଆସନ୍ତୁ, ନିଜର ପକ୍ଷ ରଖନ୍ତୁ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ଆମକୁ ଜଣାନ୍ତୁ। ଆମେ ମିଶିକି ବସିକି କଥା ନହେଲେ ଜିନିଷର ସଲ୍ୟୁସନ କରିହେବନି।
ପ୍ରଶାସନିକ ଅବହେଳାରୁ ଦୁଇ ଗାଁ ଲୋକ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କୁ ମନାଇବାରେ ପ୍ରଶାସନ ବିଫଳ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।